ଇଏ ଯାଉଛି ଗିଳିବା ପାଇଁ, ଆମେ ଯାଉଛୁ ଖାଇବା ପାଇଁ। ତ ଗାଇଜ୍, ଗୋଟେ କଥା, ଆପଣଙ୍କ ସହିତ ଏମିତି କେବେ ହେଇଛି ଯେଉଁ ମାନେ ଗୋଟେ ଜିନିଷ ଆପଣ ଖୋଜୁଥିବେ, ସେଇ ଜିନିଷଟା ସେଇଠି ଥିବ, ବାକି ଆପଣମାନେ ପାଉନଥିବେ, ବାକି ମାଆକୁ ଡାକିଲା ପରେ ସିଏ ଆସିକି ସେଇଠି ସେଇ ଜିନିଷଟା ଖୋଜିଦେବେ? ଏଇ ଜିନିଷଟା ମୋ ସହିତ ବହୁତ ହୁଏ, ପ୍ରାୟ ଟାଇମ୍ ହୁଏ। ତ ଆଜି ବି ସେଇଟା ହେଲା। ମୋ ପେନ୍ଟା ଏଇଠି ଥିଲା, ମୁଁ ପାଇଲିନି। ମାମା ଆସିଲେ ଖୋଜିଦେଲେ, ସାଇଁକିନା ଖୋଜିଦେଲେ। Hey guys, welcome back to my new vlog. ତ ଆଜି ଏବେ ଟାଇମ୍ ହେଇଗଲାଣି 10ଟା। ତ ଜଲ୍ଦି ଜଲ୍ଦି ଖାଇଯିବା, ଖାଇକି ପଳେଇବା। ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଛି, ଜଲ୍ଦି ଜଲ୍ଦି ଖାଇଦେବା ଆଉ ଖାଇକି ତାପରେ ବାହାରିବା ଆଉ। ତ ଚାଲ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆଜି ହେଇଛି ପୁରୀ, ପକୁଡ଼ି ଅଳ୍ପ ନେଇଛି ଆଉ ଆମର ଡାଲମା ହେଇଛି ଆଉ ବାଡ଼େଇ ଦେବା ଆଜି ପୁରା। ପୁରୀ ଟିକେ ଭଲ ଲାଗେ ମୋତେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ହେଉଛି ଜଗ୍, କପର ଜଗ୍ ଆଉ ଗ୍ଲାସ୍ ବି ଅଛି। ଏଇଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍। ଆଉ କପରରେ ପାଣି ପିଇବା ପାଇଁ ବହୁତ ଭଲ, ମାନେ ଦେହ ପାଇଁ ବହୁତ ଭଲ। ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇ ଦେବା ଆଉ। ତ ଗାଇଜ୍, ବ୍ରେକଫାଷ୍ଟ ସରିଗଲା, ଏବେ ଯିବା ଟ୍ରେନିଂ ପାଇଁ। ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ପଳେଇବା। ତ ଚାଲ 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 ଚାଲ। ତ ଗାଇଜ୍, ଆସିକି ଏଠି ପହଞ୍ଚି ଯାଇଛି ସେଇ ପାଣ୍ଡା ପାଖରେ, ପାଣ୍ଡା ଆଉ ନିବି ପାଖରେ। ତ ସେମାନଙ୍କୁ ନେଇକି ପଳେଇବା ଜଲ୍ଦି ଜଲ୍ଦି। ଆଉ ଆଜି ବହୁତ ଲେଟ୍ ହେଇଯାଇଛି, ତ 10:30 ପାଖାପାଖି ହେଇଗଲାଣି, ପାର ହେଇଗଲାଣି ପାଖାପାଖି। ତ ଯିବା ଜଲ୍ଦି ଜଲ୍ଦି, କାମ ସାରିଦେବା। ଆଜି ଖାଲି EPS surveillance ଅଛି, ତ ଫିଲ୍ଡ ଗଲେ ଆପଣଙ୍କୁ ଦେଖେଇବି ଆଉ। ତ ଚାଲ ଯିବା। ତ ପାଣ୍ଡାକୁ, ପାଣ୍ଡାର କାଲି ଟିକେ ଦେହ ଖରାପ ଥିଲା, ଆଜି ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଛି।
ଆଜି ପାଣ୍ଡା ଏକଦମ
ପୁରା। ତ ଚାଲ ଯିବା। ଫାଇନାଲି ଗାଇଜ୍, ଆସିକି ପହଞ୍ଚିଗଲୁ। ଆଜି ଯିବା ଭିତରକୁ। ଆଜି EPS ଅଛି, ଜଲ୍ଦି ଜଲ୍ଦି। ଅଫିସରେ ବେଶୀ କିଛି କାମ ନାହିଁ, ତ ଯିବା, EPS surveillance କରିବା, ଫିଲ୍ଡ ବୁଲିବା। ତ ଚାଲ ଯିବା ନା କ'ଣ ପାଣ୍ଡା? ଚାଲ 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 ଯିବା ଚାଲ। ତ ଗାଇଜ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଡବଲ ଏ ସାର୍, ସିଏ ଏଠି ବୁଝାଉଛନ୍ତି ଚାଷୀମାନଙ୍କୁ। ତ ଚାଷୀମାନେ ଏଠି ବହୁତ ବସିଛନ୍ତି, ତ ସେମାନଙ୍କୁ ସେ ଏଠି ବୁଝାଉଛନ୍ତି ସିଡ୍ ଡିବଲର ଆଉ ପାଡ଼ି ଟ୍ରାନ୍ସପ୍ଲାଣ୍ଟର। ତ ଏଇଠି ଆପଣ ଦେଖୁଥିବେ, ସିଡ୍ ଡିବଲର ଡେମନଷ୍ଟ୍ରେସନ୍ ହେଉଛି। ତ ଗାଇଜ୍, ଆସିକି ଆଜି ଆଉ ଗୋଟେ ଜାଗାରେ ପାଟପୁରରେ ପହଞ୍ଚି ଯାଇଛୁ ପେଷ୍ଟ ସର୍ଭିଲାନ୍ସ କରିବା ପାଇଁ। ଦେଖିପାରୁଥିବେ, ଏଇଠି ବହୁତ ବଡ଼ ଏରିଆ। ତ ପଛରେ ପାଣ୍ଡା। ପାଣ୍ଡା ମାନେ ତା ଆକ୍ଚୁଆଲି ନାଁ ହେଲା ଦୀପଶିକା ମାଳି, ତାକୁ ଆମେ ପାଣ୍ଡା ପାଣ୍ଡା ଚିଡ଼ୁ, ତ ପାଣ୍ଡା ହେଇଛି ତା ନାଁଟା। ଆଉ ନିବି ଏଇଠି କରିବ, ତାପରେ ଆମେ ଯିବା ପାଣ୍ଡା ଜାଗାକୁ, ତାପରେ ମୋ ଜାଗାକୁ। ଦେଖିପାରୁଥିବେ, ବିରାଟ ବଡ଼ ଏରିଆ, ଖାଲି ଜମି ହିଁ ଜମି। ତ ଚାଲ, ଇପେସ୍ଟା ତାର ସାରିଦେବା, ତାପରେ ଆମେ ଯିବା ଆଉ ଅଲଗା ଜାଗାକୁ। ହେଲମେଟଟା ପିନ୍ଧିଛି, ସେଭ୍ କରୁଛି, ଖରା ଡାଇରେକ୍ଟ ମୋ ମୁଣ୍ଡରେ ପଡ଼ୁନି, ବୁଝିପାରୁଥିବେ। ପାଣ୍ଡା, ପାଣ୍ଡାକୁ ଦେଖ।
ମୁଣ୍ଡରେ ଖରା ପଡୁଛି।
ପାଣ୍ଡାକୁ ଦେଖ, ଏମିତି ହାତ ଦେଇଦେଇଛି।
ବେ ଚୁପ୍, ଦେଖୁଛୁ ଏଠି କାମ ଚାଲିଛି।
ତ ଏବେ ଆସି ଯେ ବଡ଼ସାହି ପଞ୍ଚାୟତ ଅଣ୍ଡରରେ ଯେଉଁ ଯେଉଁ ଗାଁ ଅଛି, ସେଇ ଗାଁରେ ଏବେ ପାଣ୍ଡା ଆମର EPS କରିବ। ଦେଖିପାରୁଥିବେ, ସିଏ ଯାଇ ଫିଲ୍ଡରେ ପଶିଗଲାଣି। ଆଉ ଭାଇ, ପ୍ରବଳ ଗରମ ଆଜି, ଏତେ ଗରମ ମାନେ ଲିଟରାଲି କ'ଣ କହିବି ଆଉ, ମାନେ ପ୍ରବଳ ଗରମ କରୁଛି। ସିଟ୍ ଫିଟ୍ ପୁରା ଗରମ ହେଇଯାଉଛି। ତ ମୁଁ ଆଉ ଗାଡ଼ିରୁ ଉଠିକି ଯାଉନି, ମୋ ସିଟ୍ଟା ନହେଲେ ପୁରା ଗରମ ହେଇଯିବ ଆଉ ବସିବ। ଏତେ ଜଲ୍ଦି ହେବ ତା କାମଟା ଆଜି ସାରିଦେଲେ, ମୋର ଇପିଏସ୍ଟା ସାରିଦେବା, ତାପରେ ଅଫିସ୍ ଜଲ୍ଦି ଜଲ୍ଦି ପଳେଇବା। ସେଠି ମେ ବି ଲଞ୍ଚଟା ସାରିଦେଇକି ପଳେଇବା ଘରକୁ। ତ ଆଜି ପେଷ୍ଟ ମିଳିଲା, କେମିତି ଲାଗିଲା?
ଭଲ।
କେମିତି ଲାଗିଲା ତୋତେ ପେଷ୍ଟ ମିଳିଲା? ବଢ଼ିଆ ଲାଗିଲା ନା? କୁଆଡ଼େ କୁଆଡ଼େ ଯାଇକି ପେଷ୍ଟ ଖୋଜିକି ଆସିଲେ ଆଜି। ଚାଲ, ମୋର କରିବା। ଭାଇ, ଆଜି ପୁରା ହାଲତ ଖରାପ, ଦେଖିପାରୁଥିବେ, ଝାଳ ବହିକି ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଏବେ ଯିବା, କୋଲ୍ଡ ଡ୍ରିଙ୍କ ଟିକେ ବାଡ଼େଇବା ନା କ'ଣ ପାଣ୍ଡା? ପାଣ୍ଡା ଦେଖ, ସିଏ ଆଉ ରହିପାରୁନି, କାଶ୍ମୀରରୁ ଆସୁଛି, ତ ସିଏ ଏଠି ସଜେଷ୍ଟ କରିପାରୁନି। ଚାଲ ଚାଲ, ଜଲ୍ଦି ଯିବା, ପ୍ରବଳ ଗରମ ଅଛି। ତ ଫାଇନାଲି ଗାଇଜ୍, ଆମର EPS କାମ ସାରିକି ଆସିଗଲୁ, ଅଫିସରେ ଆସିକି ପହଞ୍ଚି ପଡ଼ିଲୁ, ଦେଖିପାରୁଥିବେ। ତ ଏବେ ଟିକେ ବସିକି ତାପରେ ଲଞ୍ଚ କରିକି ପଳେଇବା ଆଉ। ତ ଚାଲ। ଫୋନ୍ଟା ଧରି ପଳେଇବା।
ଗାଇସ୍, ଆମେ ଯାଉଛୁ ଗିଳିବା ପାଇଁ।
ଗାଇଜ୍, ଆମେ କୋଉଠିକୁ ଯାଉଛୁ?
ଗିଳିବା ପାଇଁ।
ଇଏ ଯାଉଛି ଗିଳିବା ପାଇଁ, ଆମେ ଯାଉଛୁ ଖାଇବା ପାଇଁ। ତ ଯିବା ଏବେ ଲଞ୍ଚ ବାଡ଼େଇ ଦେବା। ଏଇ ହେଇଛି କ'ଣ? ଚିକେନ୍।
ଚାରିଥର ଭାତ।
ହଁ, ଆଉ?
5 ଥର ଚିକେନ।
ହଁ, ଆଉ?
5 ଥର ଭାତ।
ଆଉ?
4 ଥର ଚିକେନ।
ହଁ।
4 ଥର ଖଟା।
ହଁ ନା, ତୁ ସେଦିନ ଚାରିଥର ଦେଖେଇକି ତିନି ଥର କହିଥିଲୁ, ଜାଣିନୁ? ପଚାର ଥର।
ମୁଁ ଦେଖିଲି।
ସେ ହବନି ତୁ ୟାକୁ।
ମିମ୍ ବନିବୁ ତମ ଉପରେ ମିମ୍।
ଇଏ ଏକ ଦୁଇ ବି ୟାକୁ ଆସେନି। ତ ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଗେମ୍ ପିଇବା, ମାନେ ଗିଳିବା। ହଁ।
ମୁଁ ଗିଳିବି, ପ୍ରୀତମ ଗେମ୍ ଆଉ ନିପୁ କ'ଣ କରିବୁ?
ମୁଁ ବି ଗିଳିବି।
ତୁ ଗିଳିବୁ?
ଆସିଗଲା ଆମ ଖାଇବା। ପାଣ୍ଡାକୁ ଦେଖ, ସେ ଖାଲି ପାମ୍ପଡ଼ ଖାଇକି ଆସୁଛି, ପାମ୍ପଡ଼ ନେଇକି ବି ଯିବ ସେ।
ଚାଲ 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 ଚାଲ, ଜଲ୍ଦି ବାଢ଼ିବା ଚାଲ। ଆଜି ହେଇଛି ଚିକେନ୍, ଭାତ, ଡାଲି, ପାମ୍ପଡ଼, ସାଲାଡ଼। ଓ ସରି ସରି ସରି। ଚାଲ, ଜଲ୍ଦି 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 ବାଢ଼ିବା ଗାଇସ୍। ଆମେ ଏବେ ଚାଲିଲୁ ଘରକୁ। ମୋର ମାନେ ମୁଁ କହୁଛି। ତ ଗାଇଜ୍, ଏବେ ପଳେଇବା ଆମେ। ଏବେ ଟାଇମ୍ ହେଇଛି 3ଟା। ତ ସେ ଦୁଇ ଜଣଙ୍କୁ ଦେଖିପାରୁଥିବେ, ସେମାନେ ଆଟେଣ୍ଡାନ୍ସ ଏବେ ପକାଉଛନ୍ତି। ଆଟେଣ୍ଡାନ୍ସ ପକାଇ ସାରିଲା ପରେ ପଳେଇବା। ଆଉ ତ ସେମାନଙ୍କୁ ମୁଁ ଛାଡ଼ିଦେବି ତାଙ୍କ ଫାର୍ମରେ। ଛାଡ଼ିକି ମୁଁ ଘରକୁ ପଳେଇବି। ଆଉ ବହୁତ ଆଜି ଗରମ ଭାଇ, ମାନେ ଖତରନାକ ଖରା, ଦେଖିପାରୁଥିବେ ଆପଣ, ପ୍ରବଳ ଖରା। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଯାଇ ଘରେ ପହଞ୍ଚିଗଲେ ଟିକେ ରେଷ୍ଟ ନେବି। ତ ଚାଲ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ। ପାଣ୍ଡା ଏବେ ଯିବ ହଟ୍ ଏୟାର ଓଭନ୍ ଭିତରେ ପହଞ୍ଚିବ, କାହିଁକିନା ତାଙ୍କ ରୁମ୍ ଗୁଡ଼ା ପୁରା ଗରମରେ ଅବସ୍ଥା ନାହିଁ। କହୁଛି ତାଙ୍କ ଉପରେ ସୋଲାର ଲାଗିଛି। ହଁ, ସରି, ତାଙ୍କ ରୁମ୍ ଉପରେ ପ୍ରବଳ ଜୋର ଗରମ କରୁଛୁ ଭାଇମାନେ। ତ ଏବେ ମୁଁ ପଳେଇବି ଜଲ୍ଦି ଜଲ୍ଦି। ଅବସ୍ଥା ଦେଖିପାରୁଥିବ, ପ୍ରବଳ ଗରମ, ଝାଳ ପ୍ରବଳ ବହୁଛି, ଅବସ୍ଥା ପୁରା ଟାଇଟ୍। ତ ଜଲ୍ଦି ଜଲ୍ଦି ଯିବା, ଏସିଟା ଲଗେଇ ଟିକେ ଶୋଇପଡ଼ିବା। ଚାଲ ଚାଲ ଯିବା। ତ ଗାଇଜ୍, ଆସିକି ତ ଘରେ ପହଞ୍ଚିଗଲି। କେତେ ସେଇ 3ଟା ପାଖାପାଖିରେ ମୁଁ, 3ଟା ନାହିଁ, 3:30 ପାଖାପାଖିରେ ଘରେ ମୁଁ ପହଞ୍ଚିଗଲି। ପହଞ୍ଚି ଟିକେ ଏସିରେ ଶୋଇଛି କି ନାହିଁ, କରେଣ୍ଟ ପଳେଇଲା। ଓ ଭାଇ, ପୁଣି ଆଜି ଦିନ ସାରା ପ୍ରବଳ ଗରମ, ପ୍ରବଳ ଖରା ହେଇଥିଲା। ଏବେ ପୁଣି 4ଟା ପାଖାପାଖି ହେଇଛି, ଏବେ ପୁଣି ଘଡ଼ଘଡ଼ି ବର୍ଷା ଆସିଗଲାଣି। କ'ଣ ଭାଇ, ଡେଲି ଏମିତି ହିଁ ଚାଲିଛି। ପ୍ରବଳ ଗରମ ହେଉଛି, ପ୍ରବଳ ବର୍ଷା ହେଉଛି, କ'ଣ କରିବା? ହାଲତ ଆଜି ଦେଖିପାରୁଥିବ, ଆଜି ସତରେ ବାକି ବାଧିଗଲା, ପ୍ରବଳ ଯେଉଁ ଗରମ ହେଉଛି। ଆଉ EPS ଯେଉଁ ଫିଲ୍ଡ ଯାଇକି ଭାଇ, ବିଶ୍ୱାସ କର, ହାଲତ ପୁରା ଟାଇଟ୍। ଆଉ ଏଇ ଗରମରେ କ'ଣ ଜିନ୍ସ ଫିନ୍ସ ପିନ୍ଧିକି ଯିବ ଭାଇ, ଖତରନାକ ବେକାର ଲାଗୁଛି, କ'ଣ କହିବି। ଆଉ ଆଜି ଚିକେନ୍ ଫିକେନ୍ ପୁରା ମସ୍ତ କିନା ବାଟା ହେଇଯାଇଛି। ତ ଏବେ ଟିକେ ଭାବୁଛି ଟିକେ ଶୋଇପଡ଼ି, ଗରମ ତ କରୁଛି, ଇନଭର୍ଟର ଅଛି, ଫ୍ୟାନ୍ ଚାଲିବ, ତ ଟିକେ ରେଷ୍ଟ ଟିକେ ନେଇଯିବା। ଆଉ କରେଣ୍ଟ ତ ନାହିଁ, କ'ଣ କରିବା? ତ ଚାଲ ଟିକେ ରେଷ୍ଟ ନେଇଯାଏ। ତ ଗାଇସ୍, ସେ ଏବେ ଟାଇମ୍ ହେଇଯାଇଛି ରାତି 10ଟା। ଆଉ ମୁଁ ଟିକେ ଟିକେ ଏଡ଼ିଟିଂ ବି ଷ୍ଟାର୍ଟ କରିଦେଇଛି। ସନ୍ଧ୍ୟାବେଳେ ଭାବିଥିଲି କିଛି ସୁଟ୍ କରିବି, ବାକି ଜଣେ ଚାଚା ଚାଚୀ ଆଉ ତାଙ୍କ ଦୁଇ ଝିଅ ଆସି ପହଞ୍ଚିଗଲେ, ତ ତାଙ୍କ ସହିତ ଟିକେ ମଜାମସ୍ତି ହେଲା। ତ ସେଇ ଟାଇମ୍ ଭାବିଲିନି କି କିଛି ସୁଟ୍ କରିବି, କାହିଁକିନା ସେମାନେ କମ୍ଫର୍ଟେବଲ୍ ହେବେନି, ତ ସେ ପାଇଁ କିଛି ସୁଟ୍ କଲିନି। ଆଉ ଆଜିର ବ୍ଲଗ୍ ଆଜି ତ ବହୁତ ଏନ୍ଜୟ କଲି ଆଉ ବହୁତ ଥକି ଯାଇଥିଲି। ଆପଣମାନଙ୍କୁ ମୁଁ କହିଲି କି ମୁଁ ଟିକେ ରେଷ୍ଟ ନେଇଯାଉଛି, ବାକି ବହୁତ ରେଷ୍ଟ ନେଇଗଲି, ବହୁତ ଟାଇମ୍ ଶୋଇପଡ଼ିଲି ଆଉ ଟିକେ ଫ୍ରି ବି ଲାଗିଲା, କାହିଁକିନା ଆଜି ମାନେ ବାଇକ୍ ଚଲେଇ ଚଲେଇ କେତେ 50 କିଲୋମିଟର ପାଖାପାଖି ହେଇଯାଉଛି ଡେଲି ବାଇକ୍ ଚଲେଇବା ପାଇଁ ଚଲାଉଛି ଯେଉଁ, ତ ଗୋଡ଼ ଭାଇ ପ୍ରବଳ ପେନ୍ ହେଉଛି, ତ ବଡ଼ି ଟିକେ ରେଷ୍ଟ ଦରକାର। ତ ଏବେ ଜଲ୍ଦି ଜଲ୍ଦି ମୁଁ ଏଡ଼ିଟ୍ କରିଦିଏ, କାହିଁକିନା ବେଶୀ ଲେଟ୍ରେ ଶୋଇଲାକୁ ବି ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଏବେ 10ଟା ହେଇଛି, ସେଇ 11ଟା 11:30 ଭିତରେ ମୋର କାମ ଯେଉଁ ସରିଯିବ। I Hope ଯେତେ ଜଲ୍ଦି କାମ ସରିଯିବ ସେତେ ଭଲ। ତ ଜଲ୍ଦି ଜଲ୍ଦି ସାରିଦିଏ, ଏଡ଼ିଟ୍ କରିଦିଏ। ଆଉ ଆଜିର ବ୍ଲଗ୍ ଆପଣଙ୍କୁ ଯଦି ଏତିକି ଟିକେ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ ବଜେଇ ଦେବେ ଆଉ ସବସ୍କ୍ରାଇବ୍ ଟିକେ, ସବସ୍କ୍ରାଇବ୍ ନାଲିଆ କଲର୍ ବଟନ୍ ଗୋଟେ ତଳେ ଥିବ, ଦେଖ କେହି ଗୋଟେ ଥିବ, ଓ ପୁରା ବାଡ଼େଇ ଦିଅ। ଆଉ ଟିକେ ସବସ୍କ୍ରାଇବ୍ ଯେତେ ଜଲ୍ଦି ହେବ ବଢ଼େଇ ଦିଅ, କାହିଁକିନା ମୁଁ ଯେତିକି ଆନାଲିଟିକ୍ ଦେଖୁଛି, ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ବାକି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, କିଛି ପଇସା ପଡ଼ିବନି, ବାକି ମୋତେ ଟିକେ ବହୁତ ଖୁସି ଲାଗିବ ଆଉ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଟିକେ ବାଡ଼େଇ ଦେବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।